ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ରାତି ପାହିଲେ କାହା ଜନ୍ମଦିନ? ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ହଁ ସାଙ୍ଗମାନେ, ରାତି ପାହିଲେ ମୋ ମାର ଜନ୍ମଦିନ ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମା ଜନ୍ମଦିନ ପାଇଁ ମା ପାଇଁ କ'ଣ ନେଇକି ଯିବି, ଆଉ ସେଥିପାଇଁ ବୋଉ ବି ଏପଟେ ଆମ ରେଡ଼ି ହେଇସାରିଲେଣି। ଯେହେତୁ ଆଜି ମୋ ମା ଜନ୍ମଦିନ ରାତି ପାହିଲେ, ସେଥିପାଇଁ ତା ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯିବା ନା। ଆଉ ସେଇଥିପାଇଁ ମା ପୁଅ ଏପଟେ ଆମେ ବାହାରି ସାରିଛୁ। ଆଉ ଗୋଟେ ମା ସହିତ ଏବେ ବାହାରି ସାରିଛି ମୁଁ ମାର୍କେଟିଂ ନା ବୋଉ, ଆଉ ଗୋଟେ ମା ପାଇଁ ପୁଣି ବର୍ଥଡେ ଗିଫ୍ଟ ଆଣିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବନି। କ'ଣ ଆଣିବା ତେବେ ବି ମା ପାଇଁ କ'ଣ ନବା?
କ'ଣ ତା ମନ ଖୁସି ହବ ସେଇଟାକୁ ଆଣିବା ଗୋଟେ ଆଉ।
ତ ତା ମନ ଖୁସି ଯୋଉଥିରେ ହବ, ସେ ଯୋଉଟା ନେବା ପାଇଁ ଭଲ ପାଏ, ସେଇଟା ମା ପାଇଁ ନେଇକି ଯିବି। ଆଉ ମାକୁ ବି ପଚାରିଥିଲି, ମାର ଫରମାଇଶ ଥିଲା, ମୁଁ ଚେଷ୍ଟା କରିବି ସେଇଟା ଦେବା ପାଇଁ। ତାପରେ ଦେଖିବା କ'ଣ ହେଉଛି। ଆଉ ଆଶା କରୁଛି କି ମୁଁ ଯାହା ବି ନେଇକି ଯିବି, ମୋ ମା ନିହାତି ଖୁସି ହେବ, ମୋ ଖୁସି ମା ନାଇଁ।
ଏତିକି ଆମେ ଖୁସି ହଉଛେ, ଦି ମା ଆମେ ଖୁସି ହଉଛେ। ଆମ ମାନେ ଜନ୍ମଦିନର ଯାହା ଆମର ଇଚ୍ଛା ଅଛି ପୂରଣ କରୁଛୁ।
ପୂରଣ କରୁଛୁ। ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ବାହାରିବା ମାର୍କେଟ। ସନ୍ଧ୍ୟା ସମୟରେ ଦେଖନ୍ତୁ ସାଙ୍ଗମାନେ, ଆମ ଘର ସାମ୍ନାର ପରିବେଶ କେତେ ସୁନ୍ଦର। ଆଉ ଏଇ ଜାଗାଟା ବେଶ କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଯେଉଁ ଫୁଲ ଗୁଡ଼ାକ ଫୁଟିଛି, ପୁରା ଜବରଦସ୍ତ ଲାଗୁଛି। ପୁରା ସନ୍ଧ୍ୟା ଟାଇମ୍ ସିନା, କିନ୍ତୁ ପୁରା ମାନେ ଆଲୋକିତ ଆଲୋକିତ ଲାଗୁଛି। ପୁରା କମଳା କଲର୍ର ଫୁଲ, ଗେଣ୍ଡୁ ଫୁଲ କେମିତି ହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ପୁରା ଆମ ଘର ଫ୍ରଣ୍ଟରେ ପୁରା ଫୁଲ ଫୁଟିଛି, ଫୁଲ ବଗିଚା ପୁରା। ମୁଁ ତ ସକାଳେ ଲେଟ୍ରେ ଉଠୁଛୁ, ତୁ ଯେଉଁ ଉଠୁଥିବୁ, ମାନେ ସାମ୍ନାର ପରିବେଶଟା ଯେଉଁ ଦେଖୁଥିବୁ, ବଢ଼ିଆ ଲାଗୁଥିବ ନା?
ଯାହା ହଉ, ଏଇ ଫୁଲ ବଗିଚାଟା ଯେଉଁ ସେ କରିଛି, ଯୋଉ ଆମ ଗାଁ ଛୁଆଟା କରିଛି, ସିଏ ଆମ ଘରକୁ ସୁନ୍ଦରତା ବଢଉଛୁ।
ହଁ ନା, ଆମେ ଉଠିଲା ମାତ୍ରେ କେତେ ସୁନ୍ଦର ଭାବରେ ସେଠି ଫୁଲ ଯୋଉ ଫୁଟିଛି ଆମେ ଦେଖିପାରୁଛେ ନାଇଁ?
ଆଉ ସମସ୍ତେ ମାନେ ଯୋଉ ଦେବକୁଣ୍ଡ ଯାଉଛନ୍ତି, ଓହ୍ଲେଇକି କିଏ କିଏ ବି ଫଟୋ ଉଠେଇକି ଯାଉଛନ୍ତି।
ଫଟୋ ଉଠେଇ ଯାଉଛନ୍ତି ନାଇଁ?
ସିଏ ଭାବୁଛନ୍ତି ଆମ ବାଡି ବୋଲି, ପଚାରୁଛନ୍ତି ତମ ବାଡି ନା?
ତ ଏବେ ଦୋକାନ ବନ୍ଦ ହଉଛି, ଦୋକାନ ବନ୍ଦ କରିକି ଆମେ ତାପରେ ବାହାରିବୁ ମାର୍କେଟକୁ ଆଉ ନାଇଁ? ଠିକ ଅଛି।
ମଞ୍ଚୁରିଆନ ଖାଇବୁ ନା? ମଞ୍ଚୁରିଆନ?
ନା ନା।
ଖାଉନୁ, 5 ଟଙ୍କାରେ ଦେବି।
5 ଟଙ୍କାର?
ଗୋଟେ ପ୍ଲେଟକୁ 5 ଟଙ୍କା।
କେମିତିକା?
ଦେମି, ତୁ ଖାଇବୁ ନା?
ଓହୋ, ଏଇଟା କଣ ମାନେ ମଞ୍ଚୁରିଆନ ଲେଖା ହେଇଛି, 5 ଟଙ୍କାରେ ମଞ୍ଚୁରିଆନ।
ଖାଇବୁ?
ଯାଅ, 5 ଟଙ୍କାରେ ମ୍ୟାଗି ବି।
ହଁ।
ହେଁ।
ସବୁ 5 ଟଙ୍କା।
ଯାଅ। କୋଉଟା ନବା? ପସନ୍ଦ କୋଉଟା ଆସୁଛୁ? ଭଲ ଲାଗୁଛୁ, କିନ୍ତୁ ମନ ସନ୍ତୁଷ୍ଟ ହଉନି, ଆହୁରି ଦେଖିବା ପାଇଁ ଇଚ୍ଛା ହଉଛି। ଭାଇ, ଆଉ କଣ ଅଛି ଦେଖାନ୍ତୁ, ଆହୁରି ଦେଖିବା ତାହେଲେ ନା। ତ ସେତେ ବଜାରୁ ଆମେ ବାଛୁଛୁ କୋଉଟା ପସନ୍ଦ ଆସୁଛୁ, ଏତେ ପର୍ଯ୍ୟନ୍ତ ଆମେ ମାଇଣ୍ଡକୁ ସେଟ୍ କରିପାରୁନୁ। ଦେଖିବା କଣ ହଉଛି, କୋଉଟା ନେଇକି ଯାଉଛି। ଦେ, ଭଲ ଲାଗୁଛି।
ମୋ ଝିଅ ବାହାଘର ହେଲେ ନବା ଏଇଟା।
ହଁ।
ଆମ ଖୁସିମାର ବାହାଘର ହେଲେ ଏଇଟା ନବା।
ଏଇଟା ନେଇକି ଯିବା ଖୁସିମା ବାହାଘର ବେଳକୁ। ହଁ, ଏଇଟା ପୁରା କନିଆ ହେଇଯିବ ସେ ପିନ୍ଧିଲେ ପୁରା। ନା ନା, ମୋ ମାକୁ ଏତେ ଶୀଘ୍ର ବାହାଘର କରେଇବାନି।
ଶାଶୁଘରୁ ପଠେଇବାନି ଏବେ।
କଣ?
ଶାଶୁଘରୁ ପଠେଇବାନି ଖୁସି ମାକୁ।
ଏତେ ଜଲ୍ଦି ନା?
ଆମକୁ କିଏ ଖୁସି ଦବ?
ହଁ ନା, ସମୟ ଅଛି, ସେ ସମୟ ବେଳକୁ ତା ପାଇଁ ନେଇକି ଯିବ ସେତେବେଳେ। ଏବେ ଆଉ କିଛି ଦେଖିବା ତା ପାଇଁ। ଫାଇନାଲି କିଣା ସରିଗଲା?
କିଣା ସରିଗଲା।
ମା ପାଇଁ ଜିନିଷ। କଣ ଜିନିଷ ଅଛି ଭିତରେ ଅଛି, କିନ୍ତୁ ଆମେ ଦେଖେଇବାନି ନାଇଁ? ହେଁ, ଏଟା ସସ୍ପେନ୍ସ। ଏଇଟା ଦେଖେଇଦେଲେ ସାଙ୍ଗମାନେ ସବୁ ସରିଗଲା। ଏଟା ଖୁସିମା ଯେତେ ପିନ୍ଧିବ ଆପଣମାନେ ଦେଖିବେ ନାଇଁ? ତ ଠିକ୍ ଅଛି, ଏବେ ଯିବା ଆଉ କ'ଣ ତା ପାଇଁ କିଣିବା ପାଇଁ। ଆଜି ସ୍ପେଶାଲି ସାଙ୍ଗମାନେ ଖୁସିମା ଜନ୍ମଦିନ ପାଇଁ ହିଁ ମାର୍କେଟିଂ ମା ପୁଅ ଆଜି ବାହାରିଛୁ। ଖାଲି ଖୁସିମା ଜନ୍ମଦିନ କ'ଣ କ'ଣ ସବୁ ଜିନିଷ ଦରକାର ସବୁ ନେଇକି ଏବେଠୁ ପଳେଇବା ନାଇଁ, କାହିଁକିନା ଆଉ ସମୟ ନାହିଁ, ରାତି ପାହିଲେ।
ଯୋଉ କଲରର ଡ୍ରେସ୍ ନେଇଛେ ସେଇ କଲରର ଚୁଡ଼ି।
ଚୁଡ଼ି ନେବା, ହଉ, ସେଇ କଲର ତାର ସେଟ୍ ପୁରା ନେଇକି ଯିବା। ଆଉ ଚାଲ ଆସ। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ ଆମ ଉଦଳା ମାର୍କେଟ, ପୁରା ଚଳଚଞ୍ଚଳ ଆମର ମାର୍କେଟ, ପୁରା ପୁରା ଭିଡ଼। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଥଣ୍ଡା କାଟି ଦଉଛି।
ହୁଁ, କାମ ସବୁ ସରିଗଲା? କାମ ସବୁ ସରିଗଲା, ଏବେ କୁଆଡ଼େ?
ଘରକୁ।
ହୁଁ, ଠିକ୍ ଅଛି। ଏପଟେ ସବୁ ମାର୍କେଟିଂ ସରିଗଲା, ବ୍ୟାଗରେ ସବୁ ଜିନିଷ ଅଛି। କ'ଣ କ'ଣ ସବୁ ନିଆଗଲା ତା ପାଇଁ, ମା ପାଇଁ ମୋର ନାଇଁ? ଓକେ।
ସବୁ କାମ ସାରିକି ଏବେ ମୋମୋର ମଜା ନେଉଛୁ। ତାପରେ ମା ପୁଅ ଚାଲିବୁ ପୁଣି ଘରକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଏବେ ଖାଇନେବୁ। ତ ସାଙ୍ଗମାନେ, ଆସିକି ପହଞ୍ଚିବା ମାତ୍ରେ ମୁଁ ପ୍ରୟାସ, ସାଙ୍ଗମାନେ ଭୁଲିଯିବେ ନହେଲେ, ଯାହା ଯାହା ପାଇଁ ଆମେ ଯେଉଁ ଯାଇଥିଲେ ସେସବୁ ଆମକୁ ମିଳିଲା ତ?
ସବୁ ରକମର ମିଳିଲା। ଆଉ ଆମେ ଅପେକ୍ଷା ରହିଲେ ତାର କେତେବେଳେ ଯାଇକି ପହଞ୍ଚିବ ଆଉ ସେ କେତେ ଖୁସି ହବ।
କେତେବେଳେ ତା ପାଖରେ ଯାଇକି ଜିନିଷଟା ପହଞ୍ଚୁଛି, କେତେ ଖୁସି ହେବ ସେଇଟା ବି ଦେଖିବା। ତ ଠିକ୍ ଅଛି, ମୁଁ ଚେଷ୍ଟା କରିଛି ମୋ ମାଆର ପସନ୍ଦର ପସନ୍ଦର ଜିନିଷ ସବୁ ନେଇକି ଆସିବା ପାଇଁ, ଆଉ ନେଇକି ବି ଆସିଛି ବୋଲି ଭାବୁଛି ମୁଁ। ତାପରେ ବି ତାର କ'ଣ ପସନ୍ଦ ହେବ ସେଇଟା ହେଉଛି କଥା। ଆଉ ସସ୍ପେନ୍ସ ରହିଲା, କ'ଣ ସବୁ ଆସିଛି ସେଇଟା ଆପଣ ସବୁ ଭାଇଙ୍କ ବ୍ଲଗ୍ରେ ଦେଖିବେ। ମୁଁ ସେ ସବୁ ରିଭିଲ୍ କରିଦେଇ କିଛି ମଜା ନାହିଁ ସାଙ୍ଗମାନେ, ନା ବୋଉ? ତ ଓକେ, ଆଉ ଗୋଟେ କଥା, ଆପଣମାନେ ଟିକେ ଆଡ଼ଭାନ୍ସ ୱିଶ୍ କରିଦିଅନ୍ତୁ ମୋ ମାଆକୁ, ଆଶୀର୍ବାଦ କରନ୍ତୁ ସେ ଆହୁରି ଆଗକୁ ଯାଉ, ଆହୁରି ବଡ଼ ମଣିଷ ହଉ, ଭଲ ମଣିଷ ହଉ, ଆଉ ବହୁତ ନାମ କରୁ, ଆଉ ପାଠ ଭଲସେ ପଢ଼ୁ। ନା କ'ଣ କହୁଛୁ?
ଏମିତି ସବୁବେଳେ ସେ ଖୁସିରେ ରହୁଥାଉ।
ଖୁସିରେ ରହିଥାଉ। ଦେଖୁ ଦେଖୁ କେତେ ବଡ଼ ହେଇଗଲାଣି କି ଜଣା ପଡୁନ ନା ଏଇ ସମୟ।
କେତେବେଳେ ଶାଶୁଘରକୁ ପଳେଇବ।
ହେ ଭଗବାନ! ହଁ ସାଙ୍ଗମାନେ, କେତେବେଳେ ଶାଶୁ ଘରକୁ ବି ପଳେଇବ ଜଣା ପଡ଼ିବନି।
ଜଣା ପଡ଼ିବନି।
ସେବେ ବି ସେ ସେମିତିକା ମୋ ମା ହେଇକି କିନ୍ତୁ ରହିବ ନାଇଁ, ମୋର ସେଇ କୁନି ମା ହେଇକି ରହିବ ସାଙ୍ଗମାନେ।
ମା।
ମୋ ଖୁସି ମା। ମୁଁ ତାର ତ ସାନ ପୁଅ, ଆପଣମାନେ ତ ଭଲସେ ଜାଣିଥିବେ। ସେ ପୁରା ପୁଅ ହିସାବରେ ଆମକୁ ଦେଖେ, ବହୁତ ଭଲ ପାଏ। ଆଉ ମା ଜନ୍ମଦିନ ମାନେ ଆମେ ବି ତ କେତେ ଖୁସି ହବୁ ନା। ତ ଠିକ ଅଛି, ମୁଁ ବି ଆଡଭାନ୍ସ ୱିଶ୍ କରିଦଉଛି ମୋ ମାକୁ, ହାପି ବର୍ଥଡେ ଖୁସି ମା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି ବ୍ୟାଡମିଣ୍ଟନ ଖେଳିବା ପାଇଁ। ଆଉ ବୋଉ ବର୍ତ୍ତମାନ ଏପଟେ ତାଙ୍କର କାମରେ ଲାଗି ପଡ଼ିବେ ନା ବୋଉ? ଭାରି ବ୍ୟସ୍ତ, ଘରେ ପହଞ୍ଚିଲା ମତେ ବ୍ୟସ୍ତ, କାମ ଆରମ୍ଭ ହେଇଗଲାଣି ସଜାସଜି ସେପଟେ। ତ ଠିକ୍ ଅଛି, ବ୍ୟାଡମିଣ୍ଟନ ଏପଟେ କାନ୍ଧରେ ରହିସାରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଆଗେଇ ପଡ଼ିବୁ ବ୍ୟାଡମିଣ୍ଟନ ପିଚ୍କୁ। ତାପରେ ଖେଳ ଖେଳିବୁ, ପ୍ରାକ୍ଟିସ୍ ଟିକେ କରିବୁ ଆଉ ପତଳା ହେବା ପାଇଁ ଚେଷ୍ଟା କରିବୁ ନା ବୋଉ?
ପତଳା ଜଲ୍ଦି ହେଇଯା।
ଜଲ୍ଦି ହେଇଯିବି।
ମିଠା ବାଣ୍ଟିବା।
ମିଠା ବାଣ୍ଟିବ ବୋଉ ପତଳା ହେଇଗଲେ ସାଙ୍ଗମାନେ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଯିବୁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା ଦେଖନ୍ତୁ 10ଟା 8। ଆଉ ଏବେ ସମସ୍ତେ କମ୍ବଳ ଘୋଡ଼ିକି ଶୋଇବା ଟାଇମ୍ରେ ଆମ ମୁହଁରେ କେମିତି ଦେଖନ୍ତୁ, ଦେହରେ କେମିତି ଝାଳ ବୋହୁଛି। ପୁରା ଝାଳରେ ପୁରା ଥକି ଯାଉଛୁ ଖେଳିକି। ପତଳା ହେବା ତ ଏମିତିଆ ତ ଭାଇ, ହବ ତ?
ସବୁଦିନ ଖେଳତେ ଆସିନା ପତଳା ହବ, ଦିନେ ଅଧେ ଦିନେ ଅଧେ ଆସିନା ହେଇପାରିବନି ପତଳା।
ସବୁଦିନ ଖେଳିତେ ଆସୁଛୁ ନା ନାଇଁ? ସବୁଦିନ ଆସୁଛୁ ଭାଇ। ଏବେ ଦେଖ ଖାଲିଟାରେ ସାଙ୍ଗମାନେ, ସେ ମୁଁ ସବୁଦିନ ଆସୁଛୁ, କିନ୍ତୁ ଆଉ ଆସିବିନି ବୋଲି ଆଗକୁ 2 ଦିନ, ସେଇଥିପାଇଁ ସେ ଏବେଠୁ ମୋତେ ସତର୍କ କରିଦେଉଛୁ ନାଇଁ ଚୁର। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଘରକୁ ପଳେଇବା। ରାତି ବର୍ତ୍ତମାନ 10, ବହୁତ ସେପଟେ ଅପେକ୍ଷା କରୁଛି, ମାନେ ଖାଇକି ପିଇକି ଶୋଇପଡ଼ିବା। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.